ଷ୍ଟୁଡେଣ୍ଟ, ପ୍ରିଭିୟସ୍ କ୍ଲାସ୍ ଆମେ ଡିସ୍କସନ୍ କରିଥିଲା ଇଣ୍ଡିଆନ୍ ନନ୍ କୋଅପରେସନ୍ ମୁଭମେଣ୍ଟ, ଭାରତରେ ଅସହଯୋଗ ଆନ୍ଦୋଳନ ସବୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲା। ଆମେ ଆଲୋଚନା କଲା ପରେ ଆଜି ପ୍ରଶ୍ନାବଳୀକେ ତାର ଆଲୋଚନା କର୍ମା। ସେଇ ପ୍ରଶ୍ନାବଳୀକେ ଦେଖ, ପ୍ରଶ୍ନାବଳୀକେ ଆଜି ଆମେ ଆଲୋଚନା କର୍ମା। ପ୍ରଶ୍ନାବଳୀର ପ୍ରଥମ କ୍ୱେଶ୍ଚିନ୍ ଅଛେ, ପ୍ରଥମ ନମ୍ବର ଅଛେ ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କ। ଆମେ ତାହାକେ ପଏଣ୍ଟ ଭାବରେ ଲେଖିଲେ ବଢ଼ିଆ ମାର୍କ ମିଲବା ଏବଂ ସବୁବେଳେ ସର୍ଟ କ୍ୱେଶ୍ଚିନ୍ କେ ଆଟେଣ୍ଡ କରବା ଲାଗି ଚେଷ୍ଟା କର୍ମା। ଯେତେ ଆମେ ସର୍ଟ କ୍ୱେଶ୍ଚିନ୍ କେ ଆଟେଣ୍ଡ କରିପାରମା, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ସେତେ ଆମକୁ ସରଳ ଲାଗବା, କାରଣ ସବୁ ସର୍ଟ କ୍ୱେଶ୍ଚିନ୍ କେ ନେଇକି ହିଁ ଲଙ୍ଗ କ୍ୱେଶ୍ଚିନ୍ ହେଇଥାଏ। ତେଣୁକରି ଦେଖ, ପ୍ରଥମ ନମ୍ବର କାଣା ଅଛି? 1 ନମ୍ବର ଆମେ ଦେଖମା, କରେ ଅଛି, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ଥିଲେ? ଦେଖ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ପ୍ରଥମେ ଦେଖ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ପ୍ରଥମ ପଏଣ୍ଟ ଆମେ ବାହାର କରିବା ନା ନାଇଁ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା? ପ୍ରଥମ ପଏଣ୍ଟ ଦେଖ, ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ ହୋଇଥିବାରୁ ତୁର୍କୀକୁ ଖଣ୍ଡ ଖଣ୍ଡ କରି ଦିଆଯାଇଥିଲା। ପ୍ରଥମ ପଏଣ୍ଟ ଅଛି, ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଆମେ ଜାଣିଛୁ, ପଢିଥିଲା, ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯୁଦ୍ଧ କରିଥିଲେ ପରାସ୍ତ ହେଇଥିଲା। କିଏ? ତୁର୍କୀ ଯୁଦ୍ଧରେ ପରାସ୍ତ ହେଇଥିଲା ଏବଂ ସେଥିପାଇଁ ତୁର୍କୀକୁ କଣ କରାଯାଇଥିଲା? ଖଣ୍ଡ ଖଣ୍ଡ କରି ଦିଆଯାଇଥିଲା। ଏହି କାରଣ ମଧ୍ୟ ଖିଲାଫତ ଆନ୍ଦୋଳନ ହେବାରେ ସାହାଯ୍ୟ କରିଥିଲା। ତାପରେ ନେକ୍ସଟ ଆମେ 2 ନମ୍ବର ପଏଣ୍ଟ କି ଆସମା। 2 ନମ୍ବର ପଏଣ୍ଟ ଦେଖ ଅଛି, ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଯୋଗୁଁ ଆନ୍ଦୋଳନ ହୋଇଥିଲା। ଦେଖ, ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା? ତୁର୍କୀ ଉପରେ ଯେହେତୁ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ସେଭର୍ସ ଚୁକ୍ତି ଲଦି ଯାଇଥିଲା ଏବଂ ସେଭର୍ସ ଚୁକ୍ତି ଅନୁଯାୟୀ ତୁର୍କୀକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡ ଖଣ୍ଡ, ଭାଗ ଭାଗ କରି ଦିଆଯାଇଥିଲା। ତେଣୁକରି ଖିଲାଫତ ଆନ୍ଦୋଳନ ମଧ୍ୟ ହୋଇଥିଲା। ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ। ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଯୋଗୁଁ ଖିଲାଫତ ଆନ୍ଦୋଳନ ହୋଇଥିଲା, ଏଇଟା ହେଲା ଗୋଟେ କାରଣ ହେଇପାରେ। ଏବଂ ଟ୍ରିପଲ ଏରେ ଦେଖ, ମୁସଲମାନ ମାନଙ୍କ ଧର୍ମଗୁରୁ ଖଲିଫାଙ୍କ କ୍ଷମତା ହ୍ରାସ କରିବାରୁ। ଦେଖ, ମୁସଲମାନ ମାନଙ୍କ ଧର୍ମଗୁରୁ କିଏ ଥିଲେ? ଖଲିଫା ଥିଲେ। ଖଲିଫାଙ୍କ କ୍ଷମତା ହ୍ରାସ କରିବାରୁ, ଯେହେତୁ ଖଲିଫାଙ୍କ କ୍ଷମତା କଣ ହେଲା? ହ୍ରାସ ହେଲା, ମୁସଲମାନ ମାନେ ଅଧିକ କ୍ରୋଧାନ୍ୱିତ ହୋଇଥିଲେ। ମୁସଲମାନ ମାନେ କଣ ହେଇଥିଲେ? ଅଧିକ କ୍ରୋଧାନ୍ୱିତ ହେଇଥିଲେ, ରାଗି ଯାଇଥିଲେ ଇଂରେଜ, ସରି, ଆମର ମିତ୍ର ଶକ୍ତି ଉପରେ। ତେଣୁକରି ସେମାନେ ଖିଲାଫତ ଆନ୍ଦୋଳନ ଅନୁଷ୍ଠିତ କରିଥିଲେ। ଏଇଟା ମଧ୍ୟ ଗୋଟିଏ କାରଣ, ଯେହେତୁ ମୁସଲମାନ ମାନଙ୍କ ଧର୍ମଗୁରୁ ଖଲିଫାଙ୍କ କ୍ଷମତା ହ୍ରାସ କରାଯାଇଥିଲା, ତେଣୁକରି ଏଇଟା ମଧ୍ୟ ଗୋଟେ କାରଣ ହୋଇପାରେ। ତାପରେ ଆମେ ନେକ୍ସଟ ଯିମା। ଦେଖ, ଆଇଭି, ସୁଲତାନ ଖଲିଫାଙ୍କୁ ସମର୍ଥନ ଜଣାଇ, ସୁଲତାନ ଖଲିଫାଙ୍କୁ ସମର୍ଥନ ଜଣାଇ ଦୁଇ ଅଲ୍ଲୀ ଭ୍ରାତା, ଦେଖ, ଦୁଇ ଅଲ୍ଲୀ ଭ୍ରାତା ସୈକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଖିଲାଫତ ଆନ୍ଦୋଳନ କିଭଳି ଭାବରେ ଆରମ୍ଭ ହେଲା ଟିକେ ଦେଖ। ସୁଲତାନ ଖଲିଫାଙ୍କୁ ସମର୍ଥନ ଜଣାଇଲେ କିଏ? ସୁଲତାନ ଖଲିଫାଙ୍କୁ ସମର୍ଥନ ଜଣାଇ ଦୁଇ ଅଲ୍ଲୀ ଭ୍ରାତା କିଏ କିଏ ଥିଲେ? ସୈକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ। ଏଇ ଦୁଇ ଜଣ ଖଲିଫାଙ୍କୁ ସମର୍ଥନ ଜଣାଇ ଏହି ଆନ୍ଦୋଳନକୁ ଆରମ୍ଭ କରିଥିଲେ। କିଏ? ଦୁଇ ଅଲ୍ଲୀ ଭ୍ରାତା ସୈକତ ଅଲ୍ଲୀ ଏବଂ ମହମ୍ମଦ ଅଲ୍ଲୀ ଖଲିଫାଙ୍କୁ ସମର୍ଥନ ଜଣାଇ ଏହି ଆନ୍ଦୋଳନକୁ ଆରମ୍ଭ କରିଥିଲେ। ତେଣୁକରି ଏହି ଆନ୍ଦୋଳନକୁ ଆମେ ଖିଲାଫତ ଆନ୍ଦୋଳନ ମଧ୍ୟ କହିଥାଉ। ଦେଖ, ତାପରେ ଭି ନମ୍ବର ପଏଣ୍ଟ, ସେକେଣ୍ଡ ନମ୍ବର ଯିମା। ଦେଖ, ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ଥିଲେ? ଏଇ ଖିଲାଫତ ଆନ୍ଦୋଳନର ଯେଉଁ କମିଟି ଗଠନ ହେଇଥିଲା, ସେହି କମିଟିରେ ସଦସ୍ୟ କେଉଁ କେଉଁମାନେ ଥିଲେ? ଦେଖ, ଏହି କମିଟିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହାନୀ ସଦସ୍ୟ ରହିଥିଲେ। ଦେଖ, ଏଇ ଖିଲାଫତ ଆନ୍ଦୋଳନରେ, ଏଇ ଖିଲାଫତ କମିଟିରେ ଦୁଇ ଅଲି ଭ୍ରାତା କିଏ କିଏ? ସୈକତ ଅଲି ଏବଂ ମହମ୍ମଦ ଅଲି। ତାଙ୍କ ବ୍ୟତୀତ ଥିଲେ ମୌଲାନା ଆବୁଲ କାଲାମ ଆଜାଦ। କିଏ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହାନୀ ଥିଲେ ସଦସ୍ୟ ଏଇ ଖିଲାଫତ କମିଟିରେ। ତାହେଲେ ଏଇ ଥିଲା ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଆନ୍ସର, ତାର ପାଞ୍ଚଟା ପଏଣ୍ଟ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ କେ ଯିମା। ନେକ୍ସଟ ପ୍ରଶ୍ନ କେ, ଖ ନମ୍ବର ପ୍ରଶ୍ନ, ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର।
ଖିଲାଫତ ଆନ୍ଦୋଳନ ହେଇଥିଲା, ଆମେ ଜାଣିଛୁ। ଏଇ ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କଣ କଣ ଥିଲା? ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କାଣା କାଣା ଥିଲା, ଆଲୋଚନା କର୍ମା। ଦେଖ, ପ୍ରଥମ ପଏଣ୍ଟ ଅଛି, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତ୍ର କରିବା ପାଇଁ 1919 ନଭେମ୍ବରରେ ଖିଲାଫତ କମିଟିରେ ଯୋଗ ଦେଇଥିଲେ। ଖିଲାଫତ କମିଟିରେ ସଭାପତି ଭାବରେ ଯୋଗ ଦେଇଥିଲେ। ଦେଖ, ପ୍ରଥମ ପଏଣ୍ଟ ଯେ ମହାତ୍ମା ଗାନ୍ଧୀ କଣ କଲେ? ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତ୍ର କରିବା ଉଦ୍ଦେଶ୍ୟ ନେଇ 1919 ନଭେମ୍ବର ମାସରେ ଖିଲାଫତ କମିଟିରେ ସଭାପତି ଭାବରେ ଯୋଗ ଦେଲେ। କେଉଁ ପଦରେ? ସଭାପତି ଭାବରେ ଯୋଗ ଦେଇଥିଲେ ମହାତ୍ମା ଗାନ୍ଧୀ। ତାପରେ ଦେଖ, I point, ଗାନ୍ଧୀଜୀଙ୍କ ପରାମର୍ଶ କ୍ରମେ ନିଖିଲ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ କଲେ। ଦେଖ, ଆନ୍ଦୋଳନ କଲା ବି ବୁଝିଲ ନା ନାଇଁ? ଦେଖ, ଆନ୍ଦୋଳନ ଗ୍ରହଣ କଲା ଗାନ୍ଧୀଜୀଙ୍କ ପରାମର୍ଶ କ୍ରମେ। ଗାନ୍ଧୀଜୀ ଯେତେବେଳେ ଏଇ କମିଟିରେ ସଭାପତି ଭାବରେ ଯୋଗ ଦେଲେ, ତାଙ୍କର ପରାମର୍ଶକୁ ଗ୍ରହଣ କରି ଏଇ ନିଖିଲ ଭାରତ ଖିଲାଫତ କମିଟି ଅସହଯୋଗ, କେଉଁ କାର୍ଯ୍ୟକ୍ରମ? ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିକି ଆନ୍ଦୋଳନକୁ ଆରମ୍ଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ନିଖିଲ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ କରି, ସରି, ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲେ। ଟ୍ରିପଲ I ଦେଖ, 1920 ଜୁନ 9 ତାରିଖରେ, 1920 ମସିହା ଜୁନ ମାସ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଭାରତୀୟ ବୈଠକର ଆୟୋଜନ କରିଥିଲେ। ଦେଖ, ମହାତ୍ମା ଗାନ୍ଧୀ ଯେତେବେଳେ ଯୋଗ ଦେଲେ, ସେ କଣ କରିଥିଲେ? 1920 ମସିହା ଜୁନ 9 ତାରିଖରେ ଆହ୍ଲାବାଦରେ, କେଉଁ ସ୍ଥାନରେ? ଆହ୍ଲାବାଦ ଠାରେ ଏକ ସର୍ବଭାରତୀୟ ବୈଠକର ଆୟୋଜନ କରାଯାଇଥିଲେ। କଣ ଆୟୋଜନ କରିଥିଲେ? ସର୍ବଭାରତୀୟ ବୈଠକର ଆୟୋଜନ କରିଥିଲେ। ତାପରେ ଦେଖ, ଆଇଭି ପଏଣ୍ଟ, ଚତୁର୍ଥ ପଏଣ୍ଟ ଆସମା। ଗାନ୍ଧୀଜୀ ନିଜେ ଏହାର ନେତୃତ୍ୱ ନେଇ ଖିଲାଫତ କମିଟି ଇଂରେଜ ମାନଙ୍କ ସହିତ ସମ୍ପର୍କ ଛିନ୍ନ କରିବାର ନିଷ୍ପତ୍ତି ନେଲେ। ଦେଖ, କଣ କଲେ ମହାତ୍ମା ଗାନ୍ଧୀ? ଗାନ୍ଧୀଜୀ ନିଜେ ଏହି ଆନ୍ଦୋଳନର ନେତୃତ୍ୱ ନେଲେ ଏବଂ ଖିଲାଫତ କମିଟି, କେଉଁ କମିଟି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଖିଲାଫତ କମିଟି ଇଂରେଜ ମାନଙ୍କ ସହିତ, ଏଇ ଖିଲାଫତ କମିଟି କାହା ସହିତ? ଇଂରେଜ ମାନଙ୍କ ସହିତ ସମ୍ପର୍କ ଛିନ୍ନ କରିବାର ନିଷ୍ପତ୍ତି ଗ୍ରହଣ କଲେ। କଣ କରିବାର ନିଷ୍ପତ୍ତି ଗ୍ରହଣ କଲେ? ସମ୍ପର୍କ ଛିନ୍ନ କରିବାର ନିଷ୍ପତ୍ତି ଗ୍ରହଣ କରିଥିଲେ। ତାପରେ ଦେଖ, ଆମେ ପଞ୍ଚମ ପଏଣ୍ଟ କେ ଯିମା। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏବଂ ଶେଷରେ ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ, ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଇଏ ଥିଲା ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା। ନେକ୍ସଟ, ତାପରେ ଆମେ ଗ ନମ୍ବର ଦେଖିବା, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା? ଅସହଯୋଗ ଯେଉଁ ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କାଣା କାଣା ଥିଲା, ଆମେ ପଢିଥିଲା, ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖମା। ପ୍ରଥମ ପଏଣ୍ଟ ଥିଲା, 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ। ପ୍ରଥମ ପଏଣ୍ଟ କାଣା ଥିଲା? 1919 ମସିହା ଭାରତ ଶାସନ, ଆମେ ଜାଣିଛୁ 1919 ମସିହା ଭାରତ ଶାସନ ଆଇନ ପ୍ରଚଳିତ ହେଇଥିଲା। ଏହି ଆଇନ ଅନୁଯାୟୀ କୌଣସି ନିର୍ବାଚନ ହେବାକୁ ଥିବା ନିର୍ବାଚନକୁ ଆମେ କଣ କରିବା? ବର୍ଜନ କରିବା ସହିତ ସରକାରୀ ଉତ୍ସବ ଗୁଡ଼ିକୁ ମଧ୍ୟ ବର୍ଜନ କରିବା। ଲେଖିବ ପ୍ରଥମ ପଏଣ୍ଟ, 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ। ଇଏ ଥିଲା ପ୍ରଥମ ପଏଣ୍ଟ। ନେକ୍ସଟ ପଏଣ୍ଟ ଆମେ ଯିମା, 2 ନମ୍ବର ପଏଣ୍ଟ କାଣା ଆସିବା ଯେ ଦେଖ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। କଣ ଅଛି 2 ନମ୍ବର ପଏଣ୍ଟ? ସମସ୍ତ ପ୍ରକାର ସରକାରୀ ଉପାଧି, ଇଂରେଜ ସରକାରଙ୍କ ଦ୍ୱାରା ଯେତେ ଉପାଧି ପ୍ରଦାନ କରାଯାଇଛି, ସେଗୁଡ଼ିକୁ ଆମେ କଣ କରିବା? ଫେରସ୍ତ କରିବା, ଫେରେଇ ଦେବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ଏବଂ ସରକାରଙ୍କ ଦ୍ୱାରା ଯେତେ ଗୁଡ଼ାଏ ପଦବୀ ଅଛି, ସେଇ ପଦବୀରେ ଯଦି କିଏ ଅଳଙ୍କୃତ ହେଉଛି ବା ପଦବୀରେ କାର୍ଯ୍ୟ କରୁଛି, ସେଇ ପଦବୀକୁ ସେ କଣ କରିବ? ଇସ୍ତଫା ଦେବ, ପଦବୀରୁ ଇସ୍ତଫା ଦେବ, ପଦବୀକୁ ପରିତ୍ୟାଗ କରିବ। ଇଏ ଥିଲା 2 ନମ୍ବର ପଏଣ୍ଟ, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଏବଂ ଦେଖ, 3 ନମ୍ବର ପଏଣ୍ଟ ଆସମା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଦେଖ, 3 ନମ୍ବର ପଏଣ୍ଟ ଅଛି, ଆଇନଜୀବୀ ମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରାଯିବ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରାଯିବ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ସହିତ ମହାବିଦ୍ୟାଳୟର ମଧ୍ୟ ବର୍ଜନ କରିବେ ଛାତ୍ରଛାତ୍ରୀମାନେ। ଦେଖ, ତାପରେ ଆମେ ଚତୁର୍ଥ ନମ୍ବର ପଏଣ୍ଟ କି ଆସମା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗାର ବର୍ଜନ। ବିଦେଶୀ ଦ୍ରବ୍ୟ, ବିଦେଶ ଇଂରେଜ ମାନଙ୍କ ଦେଶରୁ ବା ବିଦେଶରୁ ଯେଉଁ ଲୁଗା ଆସୁଛି, ସେଇ ଲୁଗା ବର୍ଜନ ସହିତ ବିଦେଶୀ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଆମେ ବର୍ଜନ କରିବା। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ମଧ୍ୟ ଆମେ ବର୍ଜନ କରିବା। ତାପରେ ଦେଖ, ଭି ନମ୍ବର ଥିଲା, ଇଏ ଥିଲା ଚାରିଟା ପଏଣ୍ଟ ଆମେ କାର୍ଯ୍ୟକାରୀ କର୍ମା। ଏବଂ ଦେଖ, ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟ ଗ୍ରହଣ କରାଯାଇଥିଲା। ଏଇ ଅସହଯୋଗ ଆନ୍ଦୋଳନରେ କେତେକ ଏଗୁଡ଼ାକ ତ୍ୟାଗ କରାଯାଇଥିଲା ଏବଂ ଏଗୁଡ଼ାକ କଣ କରାଯାଇଥିଲା? ଗଠନ କରାଯାଇଥିଲା। ଗଠନମୂଳକ କାର୍ଯ୍ୟ ଗ୍ରହଣ କରାଯାଇଥିଲା। ଦେଖ, ପ୍ରଥମ ପଏଣ୍ଟ ଅଛି ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର। ଖଦିର ବ୍ୟବହାର କରାଯିବ, ଗ୍ରାମ ଉଦ୍ୟୋଗର ପ୍ରସାର ମଧ୍ୟ କରାଯିବ। ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି ଏବଂ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ କଣ କରାଯିବ? ଏକତା ସୃଷ୍ଟି କରାଯିବ। ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସ୍ଥାପନ, ଭାଇଚାରାର ସ୍ଥାପନ କରାଯିବ। ଅସ୍ପୃଶ୍ୟତା ନିବାରଣ ଏବଂ ଅସ୍ପୃଶ୍ୟତା ନିବାରଣ କରାଯିବ। ସମାଜରେ ଥିବା ଛୁଆଁ ଅଛୁଆଁ ଭେଦଭାବକୁ ଆମେ ନିବାରଣ କରିବା, ପରିତ୍ୟାଗ କରିବା। ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆମେ କଣ କରିବା? ସ୍ଥାପନ କରିବା, ଯାହାଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିପାରିବେ। କାରଣ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମହାବିଦ୍ୟାଳୟ ପରିତ୍ୟାଗ କରିବେ ନା ନାହିଁ ସେମାନେ? ତେଣୁକରି କେଉଁ ସ୍ଥାନରେ ଶିକ୍ଷା ଗ୍ରହଣ କରିବେ? ଜାତୀୟ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିବେ। ଏଗୁଡ଼ାକ ଥିଲା ତ୍ୟାଗମୂଳକ କାର୍ଯ୍ୟକ୍ରମ ଏବଂ ଏଗୁଡ଼ାକ ଥିଲା ଗଠନମୂଳକ କାର୍ଯ୍ୟ। ତାପରେ ଦେଖମା ଘ ନମ୍ବର, ପ୍ରଥମ ପାଠ, ସରି, ପ୍ରଥମ 1 ନମ୍ବର ଘ। ଦେଖ, ପ୍ରଶ୍ନଟି ଆଗ ବୁଝିଯିମା। ଅସହଯୋଗ ଆନ୍ଦୋଳନର ଫଳାଫଳ କଣ ଥିଲା? ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଇ ଅସହଯୋଗ ଆନ୍ଦୋଳନ ହେଲା ପରେ ତାର ଫଳାଫଳ ଗୁଡ଼ିକ କାଣା ଥିଲା, ତାର ଫଳାଫଳ କାଣା ଥିଲା, ଆମେ ଆଲୋଚନା କର୍ମା। ଦେଖ, ପ୍ରଥମ ଆଇରେ ଅଛି 1919 22, ସରି, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଦେଖ, ଅସହଯୋଗ ଆନ୍ଦୋଳନ ଅନୁଷ୍ଠିତ ହେଇଥିଲା। ସେଇ ଅସହଯୋଗ ଆନ୍ଦୋଳନର ଫଳାଫଳ ଥିଲା ଯେ 1922 ମାର୍ଚ୍ଚ 10 ତାରିଖରେ, କେତେ? 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ଗାନ୍ଧିଜୀଙ୍କୁ କଣ କରାଗଲା? ଗିରଫ କରାଯାଇ 6 ବର୍ଷ, କେତେ ବର୍ଷ? 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ମହାତ୍ମା ଗାନ୍ଧୀଙ୍କୁ 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ଇଏ ଥିଲା ଅସହଯୋଗ ଆନ୍ଦୋଳନର ଗୋଟେ ଫଳାଫଳ। ଆଉ ଗୋଟେ ଫଳାଫଳ କାଣା ଥିଲା ଦେଖମା। ସେକେଣ୍ଡ ନମ୍ବର I point ଦେଖ, ଭବିଷ୍ୟତରେ ଏହି ବିପ୍ଳବ କରିବା ପାଇଁ ଏହି ଆନ୍ଦୋଳନ ଭାରତବାସୀଙ୍କୁ ପ୍ରେରଣା ଯୋଗେଇଥିଲା। ଦେଖ କାଁ ବୋଲଛି, ଭବିଷ୍ୟତରେ ବିପ୍ଳବ କରିବା ପାଇଁ, ଆଗକୁ ଭବିଷ୍ୟତରେ, ଫ୍ୟୁଚରରେ କଣ କରିବା ପାଇଁ? ଆନ୍ଦୋଳନ କରିବା ପାଇଁ। କଣ କରିବା ପାଇଁ? ଆନ୍ଦୋଳନ କରିବା ପାଇଁ ଭାରତବାସୀଙ୍କୁ ପ୍ରେରଣା ଯୋଗେଇଥିଲା। ଏହି ଆନ୍ଦୋଳନ ଭାରତବାସୀଙ୍କୁ କଣ ଯୋଗେଇଥିଲା? ପ୍ରେରଣା ଦେଇଥିଲା ଯେ କି ଆଗକୁ ଆନ୍ଦୋଳନ କରିବା ପାଇଁ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଆଗକୁ ଆନ୍ଦୋଳନ କରିବା ପାଇଁ ଭାରତବାସୀଙ୍କୁ ଏହି ଆନ୍ଦୋଳନ ପ୍ରେରଣା ଯୋଗେଇଥିଲା। ତାପରେ ଟ୍ରିପଲ I ଦେଖ, ପ୍ରଥମ ଥର ପାଇଁ ଇଂରେଜ, ସରି, କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। କାଣା କହୁଛେ 3 ନମ୍ବର ପଏଣ୍ଟ ଦେଖମା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ, କାହାର? କଂଗ୍ରେସର ଆନ୍ଦୋଳନ ପ୍ରଥମ ଥର ପାଇଁ ଜନ ଆନ୍ଦୋଳନରୁ, କେଉଁ ଆନ୍ଦୋଳନ? ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। ବୁଝିଲା? ଇଏ ଥିଲା 3 ନମ୍ବର ପଏଣ୍ଟ। ନେକ୍ସଟ ଆମେ ଯିମା ଚତୁର୍ଥ ପଏଣ୍ଟ କେ, ଆଇଭି ପଏଣ୍ଟ କେ। ଦେଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ କଣ ହେଲା? ସ୍ଥଗିତ ରହିଗଲା। ଆମେ ବିଷୟ ପଢିଲା ବେଳକେ ଆଲୋଚନା କରିଥିଲା କାହିଁକି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଯାଇଥିଲା। ଏବଂ ଯେତେବେଳେ ଏଇ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଇଥିଲା, ସେଇ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ କଣ ହେଲା? ଖିଲାଫତ ଆନ୍ଦୋଳନ ଅନୁଷ୍ଠିତ ହେଇଥିଲା ନା ନାଇଁ? ସେଇ ଖିଲାଫତ ଆନ୍ଦୋଳନ ମଧ୍ୟ ସ୍ଥଗିତ ରହିଯାଇଥିଲା ବା ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଥିଲା। ତାପରେ ଆମେ ଦେଖମା ଭି ନମ୍ବର। ଭି ନମ୍ବର ଦେଖ, ସମଗ୍ର ଭାରତବାସୀ ଏକତ୍ର ଭାବରେ ଏହି ଆନ୍ଦୋଳନରେ ଯୋଗ ଦେଇଥିବାରୁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। କଣ ହେଇଥିଲା? ଯେହେତୁ ସମଗ୍ର ଭାରତବାସୀ, ଭାରତର ପ୍ରତ୍ୟେକ ଜନତା ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ସେଇଥିପାଇଁ ଇଂରେଜ ମାନଙ୍କୁ ଅଧିକ କଷ୍ଟ ସହିବାକୁ ପଡ଼ିଥିଲା। କାରଣ ଇଂରେଜ ମାନେ ଦମନ କରି ପାରିନଥିଲେ। ଦମନ କରିବା ଖେଳରେ, ସରି, ଦମନ କରିବାର କ୍ଷେତ୍ରରେ ଅନେକ କଷ୍ଟ ସହିବାକୁ ତାଙ୍କୁ ପଡ଼ିଥିଲା। ତେଣୁକରି ଭି ନମ୍ବର ପଏଣ୍ଟ ଅଛି, ସମଗ୍ର ଭାରତବାସୀ ଏକତ୍ର ଭାବରେ ଏହି ଆନ୍ଦୋଳନରେ ଯୋଗ ଦେଇଥିବାରୁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଇଏ ଥିଲା ଆମର ଖ ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଫଳାଫଳ କଣ ହେଲା। ନେକ୍ସଟ ଆମେ ଦେଖମା ଓ ନମ୍ବର। ଓ ନମ୍ବର ପ୍ରଶ୍ନ କାଣା ଅଛି ଦେଖମା। ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା, ମହାତ୍ମା ଗାନ୍ଧୀ ସେହି ସମୟରେ ଓଡ଼ିଶାର ପରିଦର୍ଶନରେ ଆସିଥିଲେ ଏବଂ ସେହି ସମୟରେ ଏକ ବିବରଣୀ ଆମେ ପ୍ରଦାନ କରିବା। ଦେଖ, I number question answer, ଉତ୍ତର ଦେଖ। ଆଇ ଅଛି, 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ଟିକେ ଆମେ ବୁଝିଯିମା। ଦେଖ, 1921 ମସିହାରେ ମହାତ୍ମା ଗାନ୍ଧୀ କିଏ? 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନାହିଁ। କେଉଁ ସ୍ଥାନରେ? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ମହାତ୍ମା ଗାନ୍ଧୀ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ନିମନ୍ତେ ବା ଲୋକମାନଙ୍କ ଠାରେ ଅଧିକ ସଚେତନ କରାଇବା, ଲୋକମାନେ କିଭଳି ଭାବରେ ଏହି ଆନ୍ଦୋଳନରେ ଅଧିକ ଭାବରେ ଯୋଗ ଦେବେ ତାହା ସୂଚେଇବା ନିମନ୍ତେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ପରିଦର୍ଶନରେ ଆସିଥିଲେ। ତାପରେ ଦେଖମା I. ଦେଖ, ସେକେଣ୍ଡ ପଏଣ୍ଟ କାଣା ବୋଲଛେ? ମହାତ୍ମା ଗାନ୍ଧୀ 1921 ମାର୍ଚ୍ଚ 23 ତାରିଖରେ କଟକ ଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଦେଖ, ମହାତ୍ମା ଗାନ୍ଧୀ କଣ କରିଥିଲେ? 1921 ମାର୍ଚ୍ଚ 23 ତାରିଖରେ, 1921 ମାର୍ଚ୍ଚ 23 ତାରିଖରେ କଟକ ଠାରେ, କେଉଁ ସ୍ଥାନରେ? କଟକ ସ୍ଥାନରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଇଏ ଥିଲା second point. Next point triple I ଦେଖ, ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଲକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତାରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଅନେକ ନାରୀ, କିଏ କିଏ ସେଇ ନାରୀ ମାନେ କିଏ କିଏ ଥିଲେ? ରମାଦେବୀ, ତାଙ୍କ ସହିତ ଅନେକ ନାରୀ କଣ କରିଥିଲେ? ତାଙ୍କର ଅଳଙ୍କାର ଗୁଡ଼ିକ, ଅଳଙ୍କାର ସାମଗ୍ରୀ ଗୁଡ଼ିକ ତିଲକ ସ୍ୱରାଜ ପାଣ୍ଠିକୁ, କେଉଁ ପାଣ୍ଠିକୁ? ତିଲକ ସ୍ୱରାଜ ପାଣ୍ଠିକୁ କଣ କରିଥିଲେ? ଦାନ କରିଥିଲେ। ତାପରେ ଦେଖ, ଚତୁର୍ଥ ପଏଣ୍ଟ ଯିମା। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିଥିଲେ। ଦେଖ, ମହାତ୍ମା ଗାନ୍ଧୀ ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ଓଡ଼ିଶା ଭ୍ରମଣରେ ଆସିଥିଲେ। ପ୍ରଥମେ ସେ କଟକଠାରେ ଉଦ୍ବୋଧନ ଦେଇଥିଲେ, ଆମେ ଆଲୋଚନା କରିଥିଲେ। ତାପରେ ପୁଣି ମହାତ୍ମା ଗାନ୍ଧୀ କଣ କରିଥିଲେ? ଭଦ୍ରକ, ପୁରୀ, ବ୍ରହ୍ମପୁର, କେଉଁ କେଉଁ ସ୍ଥାନରେ? ଭଦ୍ରକ, ପୁରୀ, ବ୍ରହ୍ମପୁର, ଏଇ ତିନୋଟି ସ୍ଥାନରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିଥିଲେ। ନେକ୍ସଟ ଆମେ 5 ନମ୍ବର ପଏଣ୍ଟ ଦେଖମା। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ମହାତ୍ମା ଗାନ୍ଧୀ ଓଡ଼ିଶାବାସୀଙ୍କୁ ଦେଇଥିଲେ ତଥ୍ୟ ବା ବାର୍ତ୍ତା ଦେଇଥିଲେ ଯେ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଇଏ ଥିଲା 1 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ। ଆମେ ପ୍ରଥମ ନମ୍ବରକେ ସବୁ ଯେତେ ଆଲୋଚନା କନା। ଯିଏ ଯେଉଁମାନେ ନାଇଁ ଦେଖି ଆମର ଭିଡ଼ିଓ, ଆମର YouTube channel Ajit study point YouTube ଚ୍ୟାନେଲକେ ଯାଇକି ସେନେ ଡେସ୍କ୍ରିପସନରେ ଦିଆଯାଇଛି, ଲିଙ୍କ ପାଇକି ଆପଣମାନେ ଦେଖି ପାରିବେ ଆମର ପୂର୍ବର ଭିଡ଼ିଓ ଗୁଡ଼ିକ। ଏଇ ଭାରତରେ ଅସହଯୋଗ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ଆଲୋଚନା କରାଯାଇଛି ଏବଂ ସବୁ କ୍ୱେଶ୍ଚିନ୍ ଆଜି ସରିଲା। ନେକ୍ସଟ ଆମେ ଆଲୋଚନା କର୍ମା ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନର ଦ୍ୱିତୀୟ ନମ୍ବର। ଇଏ ଥିଲା ପ୍ରଥମ ନମ୍ବର। ତାପରେ ଆମେ ପୁଣି ନେକ୍ସଟ ଭିଡ଼ିଓରେ ନେଇ ଆସମା ଦ୍ୱିତୀୟ ନମ୍ବରକେ। Thank you.